ଆପଣ ବଳଙ୍ଗା ଘଟଣା ଦେଖନ୍ତୁ, ଆପଣ ସୌମ୍ୟାଶ୍ରୀ ଘଟଣା ଦେଖନ୍ତୁ, ଆପଣ ପଟ୍ଟାମୁଣ୍ଡେଇ ଘଟଣା ଦେଖନ୍ତୁ, ଆପଣ ଦିନ ଦ୍ୱିପହରେ ମାହାଙ୍ଗାରେ ଗୋଟେ ଛାତ୍ରୀଟିକୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଛାତ୍ରୀ ସୁରକ୍ଷା ଉପରେ ବି ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଗୋଟେ ସୁନ୍ଦର ସୁଶୀଳ ଗୋଟେ ଓଡ଼ିଶାକୁ ଯେଉଁଭଳି ଭାବରେ ସରକାର ବର୍ବାଦ କରିବାରେ ଲାଗିଛି, ଆଗାମୀ ସମୟରେ ଏମିତି ନ ହଉ, ପୁଣି ଗୋଟେ ରାଇଟ୍ ଟୁ ଏଜୁକେସନ୍ ରିଟେନସନ୍ ଗୋଟେ ରିପୋର୍ଟ ଦଉ, ସେ ରିପୋର୍ଟରେ 97% ପୁଣି ବୁଲି ନ ଯାଉ। ଏଇ ଦୁଃଖ ଏବଂ ଏଇ ପରିତାପରେ ପୁଣି ଆମେ ଚିନ୍ତାଗ୍ରସ୍ତ। ନବୀନ ବାବୁ ଯେଉଁ ଓଡ଼ିଶାକୁ ଜିରୋରୁ ହିରୋ କରେଇଛନ୍ତି, ଯେଉଁ ଓଡ଼ିଶାକୁ ଅନ୍ଧାରରୁ ଆଲୋକ ପଥରେ ନେଇଛନ୍ତି, ଯେଉଁ ଓଡ଼ିଶାରେ ପିଲା ଘରେ ରହୁଥିଲେ ଏବେ ପାଠ ପଢୁଛନ୍ତି, ସେଇ ଓଡ଼ିଶାକୁ ପୁଣି ଧରାଶାୟୀ ନ କରୁ ଏ ସରକାର। ଏତିକିରେ ମୁଁ କହି ରଖିବାକୁ ଚାହେଁ, ନବୀନ ବାବୁଙ୍କୁ ପୁଣି ଧନ୍ୟବାଦ ଦେବାକୁ ଚାହେଁ। ଏଇ ସୁନାର ଓଡ଼ିଶା ନବୀନ ବାବୁ ତିଆରି କରିଥିଲେ ଏବଂ ସ୍ୱପ୍ନ ଦେଖିଥିଲେ ଏବଂ କରିକି ଦେଖେଇଲେ, ତାର ରିପୋର୍ଟ ଆଜି ଏଇଟା। ଏଇଟାକୁ ଏ ସରକାର ଏଇଟା ନ କହିକି ମୋଡ଼ି ନ ଦଉ, ଏଇ ରିପୋର୍ଟଟା କିଛି ସ୍କ୍ରିପ୍ଟେଡ୍ କି ଏଠି କିଛି ତିଆରି କରାଯାଇଛି, କାରଣ ଏଇଟା କେନ୍ଦ୍ରରୁ ଆସିଛି। କେନ୍ଦ୍ର ସରକାର ରିପୋର୍ଟ ଦେଇଛନ୍ତି, ରାଜ୍ୟ ପୂର୍ବ ସରକାରକୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କ କାର୍ଯ୍ୟଶୈଳୀକୁ ବାହା ବାହି କରିଛନ୍ତି, ଏଥିରେ ଦୁଇ ମତ ନାହିଁ। ଧନ୍ୟବାଦ।